ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା। କନ୍ୟା ସାଚି କଣ୍ଢେଇରାଣୀ ଗୋଟେ ଡାଇଲଗ୍ କହୁଛି। ସେଇଟା ମୋ ଜୀବନର ମାନେ ଗତିପଥକୁ ବଦଳି ଦେଇଛି, ଯେଉଁଥିପାଇଁ ମୋତେ ଲୋକମାନେ ସେଇ ନାଟକରୁ ହିଁ ଲୋକମାନେ ମନେ ରଖିଛନ୍ତି। ତାପରେ ତ ସବୁ ଏମିତି ଗୋଟା ପରେ ଗୋଟେ ନାଟକ ହିଟ୍ କରିଛି। ସେ ନାଟକର କିଛିଟା ସଂଳାପ କହୁଛି। ବୋଉ, ମୁଁ ପରା ଗୋଟେ ଧର୍ଷିତା, ମୁଁ କାହିଁକି ଆଉ ଏ ଘରେ ରହିବି? ମୁଁ ଏଇ ଘରେ ରହିବିନି। ଆପଣମାନେ ବୁଝୁନାହାନ୍ତି କାହିଁକି? ଦେଖନ୍ତୁ, ରାତି ମୋ ପାଇଁ ପାହି ଯାଉଛି, ମୋ ମୁହଁର ରଙ୍ଗ ବି ଲିଭି ଯାଉଛି। ଦେଖନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ। ଗୋଟେ ଧର୍ଷିତା ନାଁ ନେଇ ମୁଁ ଏ ଘରେ ରହିବାକୁ ଚାହୁଁନି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଦେଖନ୍ତୁ, ଅଭିନୟ ମୋର, ମୋ ମୁହଁର ରଙ୍ଗ ବି ଲିଭିଗଲାଣି, ଅଭିନୟ ମୋର ସରିଗଲାଣି। ନାଟ୍ୟକାରଙ୍କ ନାଟକ ଲେଖନୀ ମୋ ପାଇଁ ତ ଏଇଠି ସରିଯାଇଛି। ଆପଣମାନେ ବୁଝୁନାହାନ୍ତି କାହିଁକି? ଦେଖନ୍ତୁ, ଦେଖନ୍ତୁ, ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଯେଉଁ ଆଜି ଯେଉଁ ନାଟକ ହେଉଛି, ସେ ନାଟକର ନାଁ କ'ଣ? ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ଆଜିକାର ନାଟକ ନାଁ ହେଉଛି ବାଜିଲେ ବଇଁଶୀ କାନ୍ଦୁଛି ରାଧା। ମୋର କ୍ୟାରେକ୍ଟର ହେଉଛି ସନ୍ଧ୍ୟା, ଡବଲ ଡବଲ ନାଁଟା ହେଇଛି, ଆଉ ମୀରା ହେଇଛି ଆଉ ସନ୍ଧ୍ୟା।
ଆପଣ ଯାତ୍ରା ଜର୍ଣ୍ଣି କେତେ ବର୍ଷ ହେଇଗଲା? ଯାତ୍ରା ଲାଇନ୍ କେତେ ବର୍ଷ ହେଇଗଲା ଆପଣଙ୍କୁ?
ଯାତ୍ରା ଲାଇନ୍ ମୋର ହେଇଗଲାଣି 22-23 ବର୍ଷ ଖଣ୍ଡେ। ଶିବାନ ଯାଇଥିଲି, ତାପରେ ପଳେଇ ଆସିଲି। ତାପରେ ତିନିନାଥର ତ ରହିଛି, ସେଗୁଡ଼ା ମୋର କ୍ୟାରିୟର ଆରମ୍ଭ ହେଇଯାଇଛି। ଆଉ ହଁ, ସାଇଡ଼୍ ହିରୋଇନ୍ କଲି, ତାପରେ ମେଜର କ୍ୟାରେକ୍ଟର ଆସିଗଲି। ଆଉ 22-23 ବର୍ଷ। ଧଉଳି ପାଟିର କନ୍ୟା ସାଚି କଣ୍ଢେଇ ରାଣୀ, ତାପରେ କିଏ କାଚ ପୁଣି କିଏ କାଞ୍ଚନ, ଏଇ ଗୋରା କାହିଁ କାଞ୍ଚ, ଏମିତି ବାରମ୍ବାର ସବୁ ହିଟ୍ ନାଟକ ଆସେ।
ପୂର୍ଣ୍ଣିମା ମ୍ୟାଡ଼ାମଙ୍କୁ କେଉଁ ନାଟକ ପରିଚୟ ଦେଇଥିଲେ?
କନ୍ୟା ସାଚି କଣ୍ଢେଇ ରାଣୀ।
କନ୍ୟା ସଚି କଣ୍ଢେଇ ରାଣୀ। ସେ ତା ଭିତରେ କ'ଣ କ୍ୟାରେକ୍ଟର ଥିଲା ଆପଣଙ୍କର?
Major character.
Major character ଥିଲା। ତା ଭିତରେ ବେଶୀ ନେଗେଟିଭ୍ ଥିଲା ନା ପଜିଟିଭ୍ ଥିଲା?
ସବୁ ଯାକ ପଜିଟିଭ୍।
ପଜିଟିଭ୍। ବେଶୀ ସ୍ୟାଡ଼, ଦୁଃଖ?
ଏବେ ସବୁ ଜାଗା ପଜିଟିଭ୍ କରୁଛି। ତିନିନାଥ ପାଟିରେ ଯେତେବେଳେ ଥିଲି ସେତେବେଳେ ନେଗେଟିଭ୍ କରୁଥିଲି, ଏବେ ସବୁ ପଜିଟିଭ୍ କ୍ୟାରେକ୍ଟର କରୁଛି।
ନାଟକ ଯେଉଁ କହିଲେ, ତାପରେ କେଉଁ ଗୋଟେ ନାଟକରେ ଆପଣଙ୍କ ମନକୁ ଛୁଇଁଲା ଭଳିଆ ସଂଳାପ ସେମିତି ଅଛି କି, ଆପଣ ଏତେ ଦିନ ଯେଉଁ ନାଟକ କଲେଣି?
ସବୁ ନାଟକ ତ ଭଲ ଲାଗୁଛି। କ୍ୟାରେକ୍ଟର ଭିତରେ ପଶିଗଲେ ସବୁ ଜିନିଷ ଭଲ ଲାଗିବ। ସବୁ ଜିନିଷକୁ ମାନେ ଯେକୌଣସି ଜିନିଷ ହଉ କରିପାରିଲେ ଭଲ ଲାଗିବ, ଯେକୌଣସି ଚରିତ୍ର ହଉ। ନାଇଁ, ସେମିତି କିଛି ନାହିଁ। ମୁଁ ଚାହେଁ ଜିନିଷଟା, ସବୁ ଜିନିଷଟା ଭଲ କରିବା ପାଇଁ। ଯେକୌଣସି ନାଟକ ହଉ, ଏ ନାଟକ ହଉ କିମ୍ବା ସେ ନାଟକ ହଉ, ଅଳ୍ପ ହଉ କିମ୍ବା ବହୁତ ହଉ, ଯେକୌଣସି ମୋତେ କାମ ଦିଆଯାଉଛି, ସେ ତେଣିକି ଅଳ୍ପ କ୍ୟାରେକ୍ଟର ଥାଉ କିମ୍ବା ବହୁତ ଥାଉ, ମୁଁ ଚାହେଁ ସେଟାକୁ ଯେମିତି ଭଲ କରିବା ପାଇଁ। ଗୋଟେ ସିନ୍ ହଉ ପଛେ, କିନ୍ତୁ ମୁଁ ଯେମିତି ଭଲ କରିବି।
ମ୍ୟାଡ଼ାମ୍, ଆପଣ ଯାତ୍ରାକୁ ଆସିବାକୁ କାହିଁକି ମନ ବଳେଇଲେ?
ମୋର ବି ବହୁତ ଇଚ୍ଛା ଥିଲା ଛୋଟବେଳୁ। ହୁଏତ ଭଗବାନଙ୍କର ଇଚ୍ଛା ଥାଇପାରେ, ଭଗବାନଙ୍କର ମାନେ ଇଚ୍ଛା, ଆଉ ମୋର ବି ଇଚ୍ଛା ଥିଲା, ହୁଏତ ସେଥିପାଇଁ ଆସିଲି।
ଏସବୁ କଥା ତୁମେ ଭୁଲିଯିବ, ମୁଁ ବି ଭୁଲି ସାରିଲିଣି। ମୋ ଜୀବନରେ କେହି ଜଣେ ଆସିଥିଲେ। ମୋହନଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୋ ଅଜାଣତରେ ଶ୍ୟାମଙ୍କ ସନ୍ଧ୍ୟାରେ ମୋହନଙ୍କ ମୀରା ହେଇଗଲି। ଶ୍ୟାମ କିଏ ମୁଁ ଚିହ୍ନିଲା କି ଜାଣେନା। ମୁଁ କେବଳ ଜଣକୁ ଜାଣେ, ଜଣକୁ ଚିହ୍ନି, ସେଇ ହେଉଛନ୍ତି ମୋ ମୋହନ, ମୋ ସ୍ୱାମୀ ମୋହନ। ଆଉ ମୁଁ କାହାକୁ ଚିହ୍ନେନି, କାହାକୁ ଚିହ୍ନେନି।
ମୀରା, ଆରେ ବାহ, ସୁନ୍ଦର ଭକ୍ତି। ଏଇ, ସତରେ କଣ ତମେ ମତେ ବାହା ହେଇଛ? ସତରେ କଣ ଏ ଜନ୍ମଟା ତମେ ମୋରି ସହିତ ବିତେଇବ?
ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ଦୁନିଆକୁ ତମ ସ୍ତ୍ରୀର ପରିଚୟ ଦେଇସାରିଲା ପରେ ତଥାପି କଣ ତମର ମୋ ପ୍ରତି ସନ୍ଦେହ ଅଛି?
ହୁଁ, ସନ୍ଦେହ ନୁହେଁ। ତମେ ମୋ ମୁଣ୍ଡ ଛୁଇଁ କୁହ। ଆରେ, ନୋ ପ୍ରୋବ୍ଲେମ ୟାର, ମୋ ମୁଣ୍ଡ ଛୁଇଁ କୁହ ନା, କୁହ।
ମୁଁ।
ଏଇ ଜନ୍ମରେ କେବଳ ମୁଁ ତମର, ତମେ ମୋ ସ୍ୱାମୀ, ତମେ ମୋ ଦେବତା।
ଏବେ ତମ କଥା ସରିଲା, ମୋ କଥା ବି ଶୁଣ। ମୁଁ ବି ତମ ମୁଣ୍ଡ ଛୁଇଁ ଶପଥ କରି କହୁଛି, ଏ ଜନ୍ମରେ କେବେ ବି ତୁ ମୋ ସ୍ତ୍ରୀ ହେଇପାରିବୁନି। ଏ ମୋହନ ପରିସ୍ଥିତିରେ ପଡ଼ି ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇଛି, ଏ କଥାଟା ସତ। ହେଲେ ଏ ଜନ୍ମରେ କେବେ ବି ମୋ ପାଖରୁ ସ୍ୱାମୀର ଅଧିକାର ପାଇପାରିବୁନି।
ତମେ ସେମିତି କୁହନି।
ଆଉ କେମିତି କହିଲେ ଖୁସି ହେବୁ କହୁନୁ, ମୁଁ ସେମିତି କହିବି। ହଁ, କେମିତି କହିଲେ ତୁ ଖୁସି ହେବୁ, ମୁଁ ସେମିତି କହିବି। ଏଇ, ଯଦି ବଞ୍ଚି ରହିବା ପାଇଁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ପଳେଇ ଯା, ତା ନହେଲେ ମାରିଦେବି ରେ। ପଳେଇ ଯା ଏ ଘର।
ମୁଁ ସେଇଦିନ ଏ ଘର ଛାଡ଼ିବି ଯୋଉଦିନ ତମେ ମୋ କୋକେଇ ଆଗରେ ଖଡ଼ି ଖଡ଼ି ବିଞ୍ଚି ବିଞ୍ଚି ତମେ ମତେ ମଶାଣିକୁ ନେଇଯିବ।
ସେ ସୁଯୋଗ ତୋ ଜୀବନରେ କେବେ ବି ଆସିବନି। ମୁଁ ଠିକ ଜାଣି ସାରିଲିଣି, ତୁ ହଉଛୁ ଗୋଟେ ଆଦର୍ଶ ସ୍ତ୍ରୀ। ଏତେ ସହଜରେ ତୁ ଏ ଘର ଛାଡ଼ିକି ମତେ ଛାଡ଼ିକି ଯିବୁନି। ମୋ ଛାଇ ପରି ତୁ ମୋ ପଛରେ ଲାଗି ରହିବୁ। ବରଂ ତୋରି ପାଇଁ ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ଏ ଘର ଛାଡ଼ି।
ତମେ ଘର ଛାଡ଼ି କୁଆଡ଼େ ଯାଇପାରିବନି। ତମେ ଘର ଛାଡ଼ି କୁଆଡ଼େ ଯାଅନି।
ହାତ ଛାଡ଼, ଆରେ ହାତ ଛାଡ଼।
ଘରେ ମୋର ଛୋଟବେଳୁ କଳା ଥିଲା। ମୁଁ ଏମିତି ବି ସ୍କୁଲରେ ଗୋଟେ ଗୀତ ବାଜିଲେ ବି ମୁଁ ନାଚେ। ଏମିତି ଛୋଟବେଳୁ ମୋର କଳା ଥିଲା। ତାପରେ ବହୁତ ଡ୍ରାମା ବି କରିଛି, ୱାନ୍ ଆକ୍ଟ ପ୍ଲେ କରିଛି, ଅଲ୍ ଓଡ଼ିଶା ଅଲ୍ ଇଣ୍ଡିଆ ଯେଉଁ କମ୍ପିଟିସନ୍ ହୁଏ ସେଥିରେ ବି ବହୁତ ଭାଗ ନେଇଛି। ତାପରେ କଲେଜ କ୍ୟାରିୟରରେ ବି ବହୁତ ଡ୍ରାମା କରିଛି। ଏମିତି ଆଉ ଆସ୍ତେ ଆସ୍ତେ ହେଇଗଲା। ନାଇଁ, ଗୋଟେ ସିରିଏଲ୍ କରିଛି, ଆଉ ଗୋଟେ ଫିଲ୍ମ କରିଛି ସତ୍ୟ ଶିବ ସୁନ୍ଦର, ସେଥିରେ ବି କରିଛି।
ଆପଣ ବେଶୀ ପରିଚୟ ଦେଇଛନ୍ତି ଯାତ୍ରା?
ନାଇଁ, ଏଇ ଯାତ୍ରା ପାର୍ଟିରେ ହିଁ ମୋର ମ୍ୟାରେଜ୍ ହେଇଛି। ଲଭ୍ ମ୍ୟାରେଜ୍ ହେଇକି ଆରେଞ୍ଜ ମ୍ୟାରେଜ୍ ହେଇଛି। ଆଉ ଏଇଠି ଅଛନ୍ତି, ଏଇ ତୁଳସୀରେ ଅଛନ୍ତି, ଆମେ ଦୁଇ ଜଣ ହିଁ ଅଛୁ। ସେମିତି ତାଙ୍କ ତରଫରୁ ମୋ ତରଫରୁ ଏମିତି ମିଶା ମିଶା।
ଏବେ ମ୍ୟାରେଜ୍ ଲାଇଫ୍ କେତେ ବର୍ଷ ହେଇଗଲା?
ମ୍ୟାରେଜ୍ ଲାଇଫ୍ ହେଇଗଲାଣି 18-19 ବର୍ଷ ହେଇଗଲାଣି। ମୋର ଗୋଟେ ଝିଅଟେ। ହଁ, ମୋ ଶାଶୁ ଘରେ ଅଛି, ପଢ଼ୁଛି। ଆଉ ଏହାକୁ କଳା ଆଉ ପେସା କରିକି ରହିଛୁ। ଆଉ ଏମିତି ଚାଲିଛି ଚାଲିଛି। ଆଉ ଦର୍ଶକମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ବଡ଼ ବଡ଼ିଆମାନଙ୍କର ଆଶୀର୍ବାଦ ନେଇକି ଆମେ ଏମିତି ଚାଲିଛୁ। ଆଉ
କ୍ୱେଶ୍ଚନ୍, ଆପଣ 20 ବର୍ଷ ହେଲା ଲାଇନ୍, ସେତେବେଳର ଯାତ୍ରା ଆଉ ଏବେର ଯାତ୍ରା କ'ଣ ଫରକ ଦେଖୁଛନ୍ତି?
ବହୁତ କିଛି ଫରକ ହେଇଛି। ଆଗରୁ କ'ଣ ପୁଅ ପିଲା ସବୁ ମେକଅପ୍ ନେଇକି ଲେଡ଼ିସ୍ ହେଇକି ସବୁ କରୁଥିଲେ। ଏବେ ସବୁ ଯାତ୍ରାଟା ଏତେ ଉନ୍ନତି ହେଇଯାଇଛି ଯେ ମାନେ ଫିଲ୍ମ, ଓଡ଼ିଆ ଫିଲ୍ମ ହଉ, ସିରିଏଲ୍ ହଉ, ସେଥିରୁ ବି ସବୁ ପଳେଇ ଆସୁଛନ୍ତି। ଆଜିକା କ୍ୟାରେକ୍ଟର ଚନ୍ଦନ ମୋ ସାଙ୍ଗରେ କରୁଛନ୍ତି। ହଁ।
ଯାତ୍ରାକୁ ଆସିବାର କାରଣ ବେଶୀ?
ଏଠି ଅଧିକା ପଇସା ଟିକେ ମିଳୁଛି, ସେଥିପାଇଁ ପଳେଇ ଆସୁଛନ୍ତି। ପଇସା ସକାଶେ ଆସୁଛନ୍ତି। ଆଉ ପଇସା ସେତିକି ମିଳୁନି ଆଜ୍ଞା। ଏଠି ଆମର ଅଧିକା ଟିକେ ପଇସା ପ୍ୟାକେଜ୍ ଅଧିକା ଥିବାରୁ ଆସୁଛନ୍ତି ସବୁ ଆଉ।
ସିରିଏଲରୁ ଫିଲ୍ମରୁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଆର୍ଟିଷ୍ଟମାନେ ଆସୁଛନ୍ତି, ଆପଣ ଭାବୁଛନ୍ତି କି ସେ ଟିକେ ଉପରେ ରହୁଛନ୍ତି ଯାତ୍ରାର ଆଗରୁ ଯେଉଁମାନେ ଥିଲେ ସେଠି?
କୁଆଡ଼େ ଯାଉଛ ତମେ?
ଏଇ, କୁଆଡ଼େ ଯିବି, କଣ କରିବି, କଣ ତୋତେ କୈଫତ ଦେବି ରେ?
ମତେ କହି ନପାର, ହେଲେ ତମ ସ୍ତ୍ରୀଙ୍କ ଇଚ୍ଛା ବିରୁଦ୍ଧରେ ତମେ ଏଠି କୁଆଡ଼େ ବି ଯାଇପାରିବନି।
ତାକୁ ମୋ ସ୍ତ୍ରୀ ବୋଲି କହନା ବେ, ତା ନହେଲେ ଡେଇଁକି ମାରିବି।
ମତେ ତମ ଜୀବନ ମାରିଦେଇପାର, ହେଲେ ମୋ ଭାଉଜ ତାଙ୍କ ଅଧିକାର ଫେରି ନ ପାଇବା ପର୍ଯ୍ୟନ୍ତ ମୁଁ କେବେ ବି ଚୁପ୍ ହେଇ ରହିପାରିବିନି। ମୁଁ ଠିକ୍ ବୁଝିସାରିଛି ଭାଇ, ସୁବଳ ଭାଇଙ୍କ ପାଇଁ ତମେ ତାଙ୍କୁ ବାହା ହେଇଛ ସତ, ହେଲେ ସ୍ତ୍ରୀ ହିସାବରେ ଏପର୍ଯ୍ୟନ୍ତ ସେ ତାଙ୍କ ଅଧିକାର ପାଇପାରିନାହାନ୍ତି।
ଯୋଉଟା ଏପର୍ଯ୍ୟନ୍ତ ପାଇଁ ଏ ଜନ୍ମରେ ପାଇବା ସେ ଅଧିକାରଟା ଅସମ୍ଭବ।
କାହିଁକି ଅସମ୍ଭବ? ଗୋଟେ ବିବାହିତ ନାରୀ ତା ସ୍ୱାମୀ ବିନା ଏକା ବଞ୍ଚିବ କେମିତି?
ଏଇ, ମୁଁ ତାକୁ କହିଥିଲି ଏକା ଏକା ବଞ୍ଚିବା ପାଇଁ, ତୁ ଶୁଣିଥିଲୁ? ହଁ, କେତେବେଳେ ମୁଁ ତାକୁ କହିଲି ଏକା ବଞ୍ଚିବା ପାଇଁ? ଏକା କାହିଁ ବଞ୍ଚିବ? ମତେ ଛାଡ଼ି ଯାଉନି, ଯାଉନି ଆଉ କାହା ସହିତ ସଂସାର କରୁନି, ଆଉ ଏକା ବଞ୍ଚିବା ପାଇଁ କେବେ?
ଥରେ ମୁଁ ବେଦରେ ବସି ବାହା ହେଇସାରିଛି, ଆଉ ଦ୍ୱିତୀୟ ଥର ଆଉ କାହା ସାଙ୍ଗରେ ମୁଁ ବେଦରେ ବସି ପାରିବିନି। ତମ ଛଡ଼ା ଆଉ କାହା ନାଁରେ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପାରିବିନି।
ଓହୋ, ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛୁ ମାନେ ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବା ଅସମ୍ଭବ। ତାହେଲେ ଗୋଟେ କାମ କର, ମୋ ନାଁରେ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧିଛୁ ସେ ଶଙ୍ଖା ସିନ୍ଦୁର ଖୋଲିଦେ। ଏବେ ଏଇ ମୁହୂର୍ତ୍ତରେ ସେ ଶଙ୍ଖା ସିନ୍ଦୁର ଖୋଲିବ ନା ମୁଁ ଜୋର
ସେମିତି କିଛି ନାହିଁ, କଳାକାର ତ ସମସ୍ତେ ସମାନ। ସବୁ ସେ ଫିଲ୍ମ ଲାଇନ୍ରେ କଳାକାର ହେଲେ ବି ସେ ଆମର ଭଳିଆ ମଣିଷ, ସେ ବି ସେ କଳାକାର। ଆମେ ସେ ଯାତ୍ରା ହେଲେ ଏଇ କ'ଣ ଡିଫରେନ୍ସ, ସେମାନେ ଟିକେ ଫିଲ୍ମ ଲାଇନ୍ର ତାଙ୍କୁ ଟିକେ ବେଶୀ ସମ୍ମାନ ଦିଅନ୍ତି। ଏବେ କିନ୍ତୁ ଯାତ୍ରା ପାର୍ଟିରେ ବି ସବୁ ମାନେ ହେଇଗଲାଣି ଅଧିକା, ସମସ୍ତେ ବି ସମ୍ମାନ ଦେଉଛନ୍ତି, ସ୍ନେହ ଆଦର କରୁଛନ୍ତି। ଏଇ କରୋନା ସକାଶେ ତ ପୁରା ଡାଉନ୍ ହେଇଯାଇଥିଲା, ଏବେ ପୁଣି ପାର୍ଟି ଖୋଲିଛି। ଯାଉ ଆଉ କରୋନା ଯେମିତି ନ ହଉ, କାହିଁକିନା ପୁଣି କଳାକାରମାନେ ବହୁତ ଦୁଃଖ ପାଇବେ, ବହୁତ କଷ୍ଟ ପାଇବେ।
ମାନେ ଯାତ୍ରା ଷ୍ଟେଜ୍କୁ ଯାଆନ୍ତି, ମାନେ ଷ୍ଟେଜ୍ ମନେ କରନ୍ତୁ ଆପଣଙ୍କର କିଛି ଦୁଃଖ କି ସୁଖ, ଷ୍ଟେଜ୍ ଭିତରେ ଆପଣ ସେଇଟା କିଛି ଫରକ ପଡ଼େ କି?
ନାଇଁ, ଆମେ ସେ କଳା ଭିତରେ ଆମେ ହଜିଯାଉ, ମାନେ ଆମେ ନିଜକୁ ବି ଜାଣିପାରୁନା। ଆମେ ମାନେ ଯେଉଁ ଆମର ଯାହା ଅଛି ସଂଳାପ, ଯେଉଁ ସିନ୍ର ଯାହା ସବୁ ଅଛି, ସିନ୍ଟା କ'ଣ ଅଛି ତା ଭିତରେ ଆମେ ପୁରା ହଜିଯାଉ, ଯେଉଁଟା ବି ଆମେ ଜାଣିପାରୁନା, ଆମେ ନିଜକୁ ନିଜ ବି ସେଠି ହଜିଯାଉ ପେନାଲ ପରେ।
ଆଜି ମୀରା ମୋହନର ବାହାଘର ହେଲେ ମୁଁ କଣ ମୋହନ ପାଇଁ ମୀରା ହେଇପାରିବିନି? କି ବାହାଘର ମୋ ପାଇଁ ବାହାଘର ହବନି, ହବ ମିଛ ବାହାଘର। ମୁଁ ହେବି ମୋହନର ମିଛ ସ୍ତ୍ରୀ। ମୁଁ ବଞ୍ଚି ରହିବା ପାଇଁ ଏଇଟା ହଉଛି ଏକମାତ୍ର ଗୋଟାଏ ରାସ୍ତା, ଗୋଟାଏ ରାସ୍ତା।
ବଞ୍ଚିବାକୁ ଦେବି, ମାରିଦେବି। ଏଇ, ଏଇ, କାହ୍ନା, ଆମେ ପ୍ରଥମ ଦେଖାରେ ମୋହନକୁ କଣ କାହ୍ନା ବୋଲି ଡାକିଲୁଣି? ତୁ ମତେ ବାହା ହବୁ ନା? ମୋ ସ୍ତ୍ରୀ ହେଇକି ମୋ ଘରେ ରହିବୁ ନା? ଜାଣିଛୁ ନା ମୋ ବିଷୟରେ? ବୁଝିଛୁ ନା ମୋ ବିଷୟରେ? ଯଦି ବଞ୍ଚିବା ପାଇଁ ଚାହୁଁଛୁ, ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ିକି ପଳେଇ ଯା, ତା ନହେଲେ ମରିବୁ ରେ। ପଳେଇ ଯା ଏଠୁ।
ଭାଇ, ବଡ଼ ଭାଇଙ୍କଠାରୁ ସବୁ କଥା ଶୁଣି ସାରିଛି। ୟାଙ୍କ ସହିତ ତୋ ବାହାଘର ହବ। ଯାହାଙ୍କ ସାଥିରେ ତୁ ସାରା ଜୀବନ ବିତେଇବ, ତାଙ୍କୁ ତୁ ଏତେ ଶୀଘ୍ର ତୋ ପାଖରୁ ଦୂରେଇ ଦଉଛୁ କେମିତି?
ଏଇ, କଣ କହିଲୁ? ମୋର ବାହାଘର ହବ? ଏ ମୋହନ ପୁଣି ବାହାଘର ହବ? ଡେଇଁକି ମାରିବି, ଜାଣିଛୁ?
ଭାଇ, ବଡ଼ ଭାଇ ମନ୍ଦିରରେ ତୋ ବାହାଘର ପାଇଁ ବ୍ୟବସ୍ଥା କରୁଛନ୍ତି, ଆଉ ସୁବର୍ଣ୍ଣ ଭାଇ ଶଙ୍ଖା ସିନ୍ଦୁର ତୋ ପାଇଁ।
ଏ, କଣ କହିଲୁ? ଶଙ୍ଖା ସିନ୍ଦୁର? ଏ ମୋହନ ପୁଣି ହାତରେ ଶଙ୍ଖା ପିନ୍ଧେଇବ, ମଥାରେ ସିନ୍ଦୁର ପିନ୍ଧେଇବ? ଆବେ, ବଞ୍ଚିଥିବା ପର୍ଯ୍ୟନ୍ତ ଏକା ବଞ୍ଚିବି ମୁଁ, ଏକା ବଞ୍ଚିବି ରେ। ତୋ ଅଲଗା ବନ୍ଧନରେ ବାନ୍ଧି ହେବା ପାଇଁ ଚାହେଁ ନା ମୁଁ। ଏକା ବଞ୍ଚିବି ମୁଁ, ଏକା ବଞ୍ଚିବି।
ଏଇଟା ଆଉ କାହାର ନିଷ୍ପତ୍ତି ନୁହଁ, ମୋ ନିଷ୍ପତ୍ତି, ତୋ ସାଙ୍ଗ ସୁବର୍ଣ୍ଣର ନିଷ୍ପତ୍ତି। ମୁଁ ଚାହୁଁଛି ତୋର ବାହାଘର ପାଇଁ। ଜୀବନର ଲମ୍ବା ରାସ୍ତା ଚାଲିବା ପାଇଁ ସାଥୀ ଦରକାର।
କିଛି ଦରକାର।
ମୁଁ ଚାହୁଁଛି ଏଇ ଝିଅ ହଉ ତୋ ଜୀବନ ସାଥୀ।
ଏଇ।
ଆରେ କିଛି ଶୁଣିବିନି, ଯାହା କହିବି ସେୟା ହବ। ଶୁଣି ଏ ଝିଅ।
ଆରେ ମୋ କଥା ଶୁଣ।
ଶୁଣି।
ଏ।